ବଡ଼ଗଡ଼ ଠାରେ ବିଜେପି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଏହି ଗାନ୍ଧୀ ଜୟନ୍ତୀକୁ ନିଆରା ଢଙ୍ଗରେ ପାଳନ କରିଛି ସୋରଡ଼ା ଅଞ୍ଚଳର ଭାରତୀୟ ଜନତା ପାର୍ଟି। ବଡ଼ଗଡ଼ ଗ୍ରାମର ସମାଜସେବୀ ତଥା ବରିଷ୍ଠ ବିଜେପି ନେତା ଭଗବାନ ପାତ୍ରଙ୍କ ସହଯୋଗରେ ବଡ଼ଗଡ଼ସ୍ଥିତ କଳିଙ୍ଗ ବୈଶ୍ୟ ଭବନଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଉଦ୍ଘାଟନ କରିଥିବା ବେଳେ ଦଳର ମଣ୍ଡଳ ସଭାପତି ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 26ଟି ପଞ୍ଚାୟତର ବହୁ ବିଜେପି କର୍ମୀ ଯୋଗ ଦେଇଥିବା ବେଳେ ବଡ଼ଗଡ଼ ଯୁବକ ସଂଘ, କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘ, ମହିଳା ସଂଘ, ଅଟୋ ସଂଘ, ବଜରଙ୍ଗୀ ଦଳ ଭଳି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଶିବିରରେ ବ୍ରହ୍ମପୁର ଏବଂ ଭଞ୍ଜନଗର ବ୍ଲଡ ବ୍ୟାଙ୍କରୁ ଦୁଇଟି ଟିମ୍ ଆସିଥିଲେ ଓ 193 ୟୁନିଟ୍ ବ୍ଲଡ ସଂଗ୍ରହ କରିଥିଲେ।
ଜନ୍ମତିଥି ଏବଂ ଶାସ୍ତ୍ରୀଜୀଙ୍କ ଜନ୍ମତିଥିରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଏବଂ ବଡ଼ଗଡ଼ ଅଞ୍ଚଳର ସମସ୍ତ ଯୁବକ ବିଜେପି ସଂଘ ମିଶି ଆଜି ବଡ଼ଗଡ଼ କଳିଙ୍ଗ ବୈଶ୍ୟ ଭବନଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଆମର ସୋରଡ଼ାର ମାନ୍ୟବର ବିଧାୟକ ଶ୍ରୀ ନୀଳମଣି ବିଷୋୟୀ ଦିନ 11 ଘଣ୍ଟା ସମୟରେ ଉଦ୍ଘାଟନ କରିଥିଲେ। ତାପରେ ଆମର ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 193 ୟୁନିଟ୍ ବ୍ଲଡ଼ ଆମର କଲେକ୍ସନ୍ ହେଇଥିଲା ଏବଂ ସମସ୍ତଙ୍କ ପାଇଁ, ଆମର ଅଞ୍ଚଳର ଯେଉଁ ଅଛନ୍ତି ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ବି କରାହେଇଥିଲା। ପାଖାପାଖି 1000ରୁ 1200 ଲୋକ ଉପସ୍ଥିତ ଥିଲେ। ତାଙ୍କ ସହିତ ଅନ୍ୟାନ୍ୟ ଆମର ବିଜେପିର ମଣ୍ଡଳ ସଭାପତି ଯିଏ, ଦୁଇ ଜଣ ଆମର ମଣ୍ଡଳ ସଭାପତି ଆସିଥିଲେ ଏବଂ ବଡ଼ଗଡ଼ ଅଞ୍ଚଳର ସମସ୍ତ
ଆଜିର କାର୍ଯ୍ୟକ୍ରମ ଥିଲା ଆମର ବିଜେପି ଦଳ ତରଫରୁ ବ୍ଲଡ଼ ଡୋନେସନ୍ ଅଭିଯାନ। ଏହି ଅଭିଯାନ ବଡ଼ଗଡ଼ କଳିଙ୍ଗ ବୈଶ୍ୟ ଭବନରେ ଅନୁଷ୍ଠିତ ହୋଇଥିଲା। ଏହି ଅଭିଯାନକୁ ବଡ଼ଗଡ଼ର ଅଟୋ ସଂଘ, ବଡ଼ଗଡ଼ ଯୁବକ ସଂଘ, ବିଜେପିର ଯୁବ ବିଜେପି ସଂଘ ଓ ସବୁ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଆମର 193 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇଛି। ଏହି ସଂଗ୍ରହ ବ୍ରହ୍ମପୁର।
ଗଞ୍ଜାମ ସୋରଡ଼ାରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।